ବ୍ଲକକୁ ସିଧାସଳଖ ଆମ ପ୍ରତିନିଧି ଦେବାଶିଷ ସିଂରାୟନଙ୍କ ନିକଟକୁ ଯିବା। ଦେବାଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେଉଁ ବୁଥରେ ଅଛନ୍ତି ଆପଣ ଏବଂ ସେଠାରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ଭୋଟରଙ୍କ ଭିତରେ ଉତ୍ସାହ କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ମୁଁ ବର୍ତ୍ତମାନ ରହିଛି କାକଟପୁର ନିର୍ବାଚନ ମଣ୍ଡଳୀ କୁରୁଜଙ୍ଗ ପଞ୍ଚାୟତ ଯେଉଁ 3 ନମ୍ବର ବୁଥରେ। ଆପଣ ସିଧାସଳଖ ଦେଖୁଛନ୍ତି 3 ନମ୍ବର ବୁଥର ଇଏ ହେଉଛି ଚିତ୍ର। ଭୋଟରମାନେ କିଭଳି ଗୋଟେ ଶୃଙ୍ଖଳିତ ଭାବରେ ଲାଇନରେ ରହିଛନ୍ତି ଭୋଟ ଦେବା ପାଇଁ, ଯେହେତୁ ତାଙ୍କୁ ଏଇ ଅନ୍ତିମ ପର୍ଯ୍ୟାୟରେ ଆଜି କାକଟପୁର ଅସ୍ତରଙ୍ଗ ବ୍ଲକରେ ନିର୍ବାଚନ ହେଉଛି ଏବଂ ସେମାନେ ମଧ୍ୟ ସେମାନଙ୍କ ମନ ପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଗୋଟେ ପ୍ରକାର ଧାଡ଼ିରେ ରହିଛନ୍ତି ଏବଂ ଗୋଟେ ପ୍ରକାର ତାଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ଯେହେତୁ ଏଇଭଳି ସୁଯୋଗ ଆସିଛି, ସେମାନେ ତାଙ୍କ ମନ ପସନ୍ଦର ପ୍ରାର୍ଥୀ ବାଛିବେ ଏବଂ ତାଙ୍କର ଯେଉଁ ଅଞ୍ଚଳ ବିକାଶ ଦିଗରେ ସେମାନେ ଗୋଟେ ପ୍ରକାର ସହଯୋଗର ହାତ ବଢ଼େଇବେ। କିଛି ରହିଛନ୍ତି ଯୁବ ଭୋଟର, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? 5 ବର୍ଷ ଥରେ ଏ ସୁଯୋଗ ଆସିଛି, ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ?
ହଁ, ଉତ୍ସାହ ତ ନିଶ୍ଚିତ ରହିବ ଯେମିତି ହେଲେ, କାହିଁକିନା ଯେହେତୁ ଆମେ ଗୋଟେ ରାଜନୈତିକ ଅଧିକାର ହିସାବରେ ଆମର ଗୋଟେ ଅଛି, ମତଦାନ ସାବ୍ୟସ୍ତ କରିବାର ଅଧିକାର ଅଛି। ତେଣୁ ଆମେ ସେ ବାବଦରେ ବହୁତ ଉତ୍ସାହିତ ବି ଅଛୁ। ବର୍ତ୍ତମାନ ଯେଉଁ ହିସାବରେ ସରକାରଙ୍କ ଲେବୁଲରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ତାର କେମିତି ପୁନରାବୃତ୍ତି ହିସାବରେ ସବୁ ଠିକ୍ଠାକ୍ କେମିତି ଚାଲିବ, ତେଣୁ ସେ ବାବଦରେ ଆମେ ଉତ୍ସାହିତ ଅଛୁ। ବର୍ତ୍ତମାନ ସେଥିପାଇଁ ଆସିଛି ଭୋଟ ଦେବା ପାଇଁ।
ଦେଖନ୍ତୁ, ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଥିବା ବେଳେ ମହିଳାମାନେ ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ମହିଳାମାନେ ମଧ୍ୟ ଗୋଟେ ପ୍ରକାର ଧାଡ଼ିରେ ଠିଆ ହେଇଛନ୍ତି, ଯେହେତୁ ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ତାଙ୍କ ମନ ପସନ୍ଦର ପ୍ରାର୍ଥୀ ବାଛିବେ। ଆଉ କିଛି ଭୋଟର ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? 5 ବର୍ଷ ଥରେ ଏ ସୁଯୋଗ ଆସିଛି, ଆପଣ ଭୋଟ ଦେବା ପାଇଁ ଲାଇନରେ ରହିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଭଲ ଲାଗୁଛି। ଶାନ୍ତି ଶୃଙ୍ଖଳା ସହିତ ଏ ଇଲେକ୍ସନ ଚାଲିଛି, ଏମିତିକି କୁରୁଜଙ୍ଗ ଗ୍ରାମ ପଞ୍ଚାୟତ ଶାନ୍ତି ଶୃଙ୍ଖଳା ପଞ୍ଚାୟତ। ଆଉ ଆମକୁ ମୋତେ ଖୁସି ଲାଗେ କି ଯେତେ ସବୁ ନିର୍ବାଚନ ପଞ୍ଚାୟତ ଅଛି, କୁରୁଜଙ୍ଗ ପଞ୍ଚାୟତ ଏତେ ଡିସିପ୍ଲିନରେ ଚାଲେ। ଆମେ ଓଡ଼ିଶାରେ ଏମିତି ପଞ୍ଚାୟତରେ ଡିସିପ୍ଲିନ ଚାଲିବା ମୁଁ ପ୍ରଥମ ଦେଖିଲି। ବହୁତ ଭଲ ଲାଗୁଛି। ଶାନ୍ତି ଶୃଙ୍ଖଳା ସହିତ ଲୋକ ଲାଇନ୍ ଦେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ ଲୋକ ଭୋଟ ଦେଉଛନ୍ତି। ଆଉ ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ବହୁତ ଶୃଙ୍ଖଳିତ। ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ମିଡ଼ିଆ ଭାଇମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ କଲୁ।
ଦେଖନ୍ତୁ, ପାଖାପାଖି 116ଟି ଉତ୍ତେଜନା ପ୍ରବଣ ବୁଥ ରହିଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ରହିଛି। ଲୋକମାନେ ଧାଡ଼ିରେ ରହିଛନ୍ତି ଏବଂ ଭୋଟ ଦେବାକୁ ଆସିଛନ୍ତି। ଭଉଣୀ, କ'ଣ କହିବେ? ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, ଲାଇନରେ ରହିଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଭୋଟ ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଖୁସି।
ଆଉ ଦେଖନ୍ତୁ, ନିଶ୍ଚିତ ରୂପେ ମନ୍ଦିର ଯଦି କହିବା, ଗୋଟେ ପ୍ରକାର ଉତ୍ସାହ ରହିଛି। ଭଉଣୀ, କ'ଣ କହିବେ? ଇଏ ସୁଯୋଗ ଆପଣଙ୍କୁ 5 ବର୍ଷରେ ଥରେ ଆସିଛି, ଆପଣ ଏ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ମୁଁ ବହୁତ ଉତ୍ସାହିତ ଅଛି, କାରଣ 5 ବର୍ଷ ପର୍ଯ୍ୟନ୍ତ ସେମାନେ ଶାସନରେ ରହିବେ, ଯାହାକି ଆମ ଗାଁ ପାଇଁ ବି ଉନ୍ନତି କିଛି କରିପାରିବେ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ବନ୍ଦିତା, ଆପଣ ଶୁଣୁଥିଲେ, ଯେହେତୁ 5 ବର୍ଷରେ ଥରେ ସୁଯୋଗ ଆସିଛି, ତଥାପି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି।
ବିଲକୁଲ ଦେବାଶିଷ, ମହିଳାମାନଙ୍କ ଭିତରେ କେତେ ଉତ୍ସାହ ରହିଛି ତାହା ତ ମୁହଁରୁ ହିଁ ଜଣା ପଡ଼ିଯାଉଛି ଏବଂ ସେ ଲମ୍ବା ଲାଇନ ବୟାନ କରୁଛି ବର୍ତ୍ତମାନ କେତେ ଖୁସି ଅଛନ୍ତି ସେମାନେ ଏଇ ପର୍ଯ୍ୟାୟର ମତଦାନରେ ନିଜ ମତାଧିକାର କରିବାର ସୁଯୋଗ ପାଇଥିବାରୁ।
କିଭଳି
ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ତେବେ ଗଣତନ୍ତ୍ରର ଏହି ମହାପର୍ବରେ ଯେଉଁ ଶେଷ ପର୍ଯ୍ୟାୟ ମତଦାନ ରହିଛି ଆଜି, ତାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ବିଭିନ୍ନ ଅଞ୍ଚଳବାସୀ ଏବଂ ଆମ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆପଣଙ୍କୁ ସିଧା ତଥ୍ୟ ଦେଖାଉଛନ୍ତି। ଭୋଟିଂ କେନ୍ଦ୍ରରେ କେମିତି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି, ସେ ନେଇକି ମଧ୍ୟ ଆମେ ଅପଡେଟ୍ ଖବର ଦେଇ ଚାଲିଛୁ। ଆମର ଏହି ବିଶେଷ ଉପସ୍ଥାପନାରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଦେଖିବା। କମିଂ ଅପ୍।